ବହୁଭୁଜରେ ସପ୍ତଭୁଜ ବା ସୁଷମ ସପ୍ତଭୁଜ, ୟାର ପ୍ରତ୍ୟେକ କୋଣ ସମସ୍ତ କୋଣ ମିଶିଲେ କେତେ ହେବ? ୟାର ସମସ୍ତ କୋଣର ସମଷ୍ଟି ୟାର ବାହୁ ସଂଖ୍ୟା ବିଯୋଗ 2 କଲେ ବାହୁ ସଂଖ୍ୟା ହେଲା 7, 7 ବିଯୋଗ 2 କଲେ ହେବ 5, 5 ଗୁଣନ 180, 18 ପଞ୍ଚା 90, ତାହେଲେ 180 ପଞ୍ଚା ହେଇଯିବ 900 ଡିଗ୍ରୀ। ତାହେଲେ ୟାର ସମସ୍ତ କୋଣର ସମଷ୍ଟି ହେଇଗଲା 900 ଡିଗ୍ରୀ। ୟାର ପ୍ରତ୍ୟେକ କୋଣର ପରିମାଣ କେତେ ଲେଖାଏଁ ହେବ? ପ୍ରତ୍ୟେକ କୋଣର ପରିମାଣ ସମାନ ହେଲା ସମସ୍ତ କୋଣର ସମଷ୍ଟି ହରଣ ବାହୁ ସଂଖ୍ୟା। ତାହେଲେ 900 ହରଣ ବାହୁ ସଂଖ୍ୟା ହେଲା 7। ତାହେଲେ 900 ହରଣ ଯଦି 7 କରିବା, 128.4 ବିଭକ୍ତ 7 ଡିଗ୍ରୀ ହେଇଯିବ। ବର୍ତ୍ତମାନ ସରଳ ବହୁଭୁଜରେ ଆମେ ଦେଖିବା ଅଷ୍ଟଭୁଜ, ସୁଷମ ଅଷ୍ଟଭୁଜ, ୟାର ସମସ୍ତ କୋଣର ସମଷ୍ଟି କେତେ ହେବ? ୟାର ବାହୁ ସଂଖ୍ୟା ବିଯୋଗ 2 ଗୁଣନ 180, ବାହୁ ସଂଖ୍ୟା ହେଲା 8, 8 ବିଯୋଗ 2 କଲେ ହେଲା 6, 6 ଗୁଣନ 180 ଯଦି କରିବା 1800 108, ତାହେଲେ ଏଇଟା ହେଇଯିବ 180 1080 ଡିଗ୍ରୀ। ୟାର ପ୍ରତ୍ୟେକ କୋଣର ପରିମାଣ କେତେ ଲେଖାଏଁ ହେବ? ପ୍ରତ୍ୟେକ କୋଣର ପରିମାଣ ସମାନ କୋଣମାନଙ୍କର ସମଷ୍ଟି ହରଣ ବାହୁ ସଂଖ୍ୟା। କୋଣମାନଙ୍କର ସମଷ୍ଟି 1080, ବାହୁ ସଂଖ୍ୟା ହେଲା 8, ତାହେଲେ ଯଦି 1080 ହରଣ 8 କଲେ ଆମେ ପାଇବା 135 ଡିଗ୍ରୀ। ତାହେଲେ ଏହାର ପ୍ରତ୍ୟେକ କୋଣ 135 ଡିଗ୍ରୀ ଲେଖାଏଁ ହେବ।